ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଚାହାନ୍ତି ଯେକୌଣସି ବ୍ୟକ୍ତିଟିକୁ ନିଜର ହାତ ମୁଠାରେ ରଖିବାକୁ କିମ୍ବା ନିଜର ବଶୀକରଣ କରିବାକୁ। କିନ୍ତୁ ବଶୀକରଣ ଗୋଟିଏ ଏମିତି ଉପାୟ, ଯାହା ଆପଣ କରିବା ଦ୍ୱାରା ଆପଣ ଯାହାକୁ ଚାହିଁବେ ତାହାକୁ ନିଜର ହାତ ମୁଠାରେ ରଖିପାରିବେ। କିନ୍ତୁ ବଶୀକରଣଟି ନିଜେ କରିବାକୁ ହେଲେ କିଛି ବିଧିବିଧାନ ମାନିବାକୁ ପଡ଼ିକି କରିବାକୁ ପଡ଼ିଥାଏ। ଏବଂ ଏହି ବଶୀକରଣ ଯେଉଁ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ସେଇ ବଶୀକରଣଟି କେଉଁମାନେ ବ୍ୟବହାର କରିପାରିବେ, ମୁଁ ଆପଣଙ୍କୁ ପ୍ରଥମେ ଜଣାଉଛି। ଯଦି ଆପଣଙ୍କ ପ୍ରେମ ଭାଙ୍ଗି ଯାଇଛି କିମ୍ବା ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ସ୍ୱାମୀ ଅଲଗା ହେଇଯାଇଛନ୍ତି, ତାହେଲେ ଆପଣ ଏହାକୁ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ ଜାଣିନେବା ସବୁ କିଛି ବିଧିବିଧାନଟି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଦୟାକରି ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଏବେ ଯାଏଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ନିଶ୍ଚୟ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ଅନେକ ବୃକ୍ଷଲତାର ଔଷଧୀୟ ଗୁଣ ବିଷୟରେ ଭିଡ଼ିଓ ଅପଲୋଡ଼ ହୋଇଥାଏ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେଇ ଉପାୟ, ନିଶ୍ଚୟ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ମୁଁ ଯେଉଁ ବିଧିବିଧାନ ଅନୁସାରେ କହିବି, ସେଇ ବିଧିବିଧାନ ଅନୁସାରେ କରନ୍ତୁ। ଆଉ ଗୋଟିଏ କଥା ମଧ୍ୟ ଆପଣମାନଙ୍କୁ ଜଣାଇ ଦେଉଛି, ମୁଁ ଆପଣମାନଙ୍କୁ ଯେଉଁ ଉପାୟ ଜଣେଇବି, ସେଇ ଉପାୟଟି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି ଏବଂ ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, ତାହା ହିଁ ମୁଁ ଆପଣମାନଙ୍କୁ କହୁଛି। ଯଦି ଆପଣଙ୍କ ମନରେ ବିଶ୍ୱାସ ଥାଏ, ତାହେଲେ ଆପଣ ନିଶ୍ଚୟ ଏହାକୁ କରନ୍ତୁ। ବର୍ତ୍ତମାନ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ ସେଇ ଉପାୟଟି କ'ଣ ଯେ। ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାମ ହେଉଛି ଶିମୁଳି ଗଛ। ଆପଣ କରିବେ କ'ଣ, ଯେକୌଣସି ଶନିବାର ଦିନ ଶିମୁଳି ଗଛଟିକୁ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରିବେ। ଯଦି ଆପଣ ନିମନ୍ତ୍ରଣ କିପରି କରିବେ ଜାଣିନାହାନ୍ତି, ମୁଁ ଡିସ୍କ୍ରିପସନରେ ଭିଡ଼ିଓ ଲିଙ୍କ ଦେଇଦେଇଛି ନିମନ୍ତ୍ରଣ ବିଧିବିଧାନ ଜାଣିବା ପାଇଁ। ସେଇ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଡିସ୍କ୍ରିପସନରେ ଲିଙ୍କ ଅଛି। ତ ନିମନ୍ତ୍ରଣ କରିସାରିଲା ପରେ ତାହାର ଆର ଦିନ, ଯାହାକି ରବିବାର ଦିନ, ସେଇ ଗଛର ତାହାରି କିଛି କାଠ ବା ତାହାରି କଞ୍ଚା କାଠି ଆପଣ ସଂଗ୍ରହ କରିକି ଭାଙ୍ଗିକି ଆଣିବେ। ତାହାପରେ ସେଇ ଗଛର କାଠି ଦ୍ୱାରା ଆପଣ ଗୋଟିଏ ମାଳା ପ୍ରସ୍ତୁତ କରିବାକୁ ପଡ଼ିବ। ଛୋଟ ଛୋଟ କରିକି ଆପଣ ସେଇ ଯେଉଁ କାଠଟିକୁ ଆପଣ କାଟିବେ, ଯାହାକି 21 ଖଣ୍ଡ କରିକି, ଏବଂ ନାଲି ସୂତା ମାଧ୍ୟମରେ ଗୋଟିଏ ମାଳା ପ୍ରସ୍ତୁତ କରନ୍ତୁ। ତାହାପରେ ସେଇ ମାଳାଟିକୁ ଆପଣ କ'ଣ କରିବେ, ଗୋଟିଏ ଦୀପ ଜାଳିକି ସେଇ ମାଳାଟିକୁ ଧରିବେ ଏବଂ ଏହି ମନ୍ତ୍ରଟିକୁ କେବଳ 21 ବାର ଜପ କରିବେ। ମନ୍ତ୍ରଟି ହେଉଛି ଓମ୍ ତ୍ରିଂ କ୍ଲିଂ ମା କାମାକ୍ଷା ଦେବୀ ଅମୁକଂ ବଶମାନାୟ ସ୍ୱାହା। ଏବଂ ଯେଉଁ ସମୟରେ ଆପଣ ଅମୁକଂ କହୁଛନ୍ତି, ଯେଉଁ ବ୍ୟକ୍ତିଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାରି ନାଁ ଧରିକି ଆପଣ ଏହି ମନ୍ତ୍ରଟିକୁ ଜପ କରିବେ। ଗୋଟିଏ ଦୀପ ଜାଳିବେ, ଯାହାକି ରାତ୍ର ସମୟରେ ରବିବାର ଦିନ, ଏବଂ ସେଇ ଯେଉଁ ମାଳାଟିକୁ ଧରିବେ ହାତରେ ଏବଂ ଏହି ମନ୍ତ୍ରଟିକୁ କେବଳ 21 ବାର ଜପ କରିବେ। ତାହାପରେ ସେଇ ମାଳାଟିକୁ ନେଇକି ଗୋଟିଏ ବଟବୃକ୍ଷ ବା ବରଗଛରେ ଆପଣ ବାନ୍ଧିଦେବେ ଏବଂ ସେଥିରେ ଆପଣ ମନସ୍କାମନା କରିବେ ଏବଂ ଆପଣ ଜଣେଇବେ ଯେ ସେଇ ବ୍ୟକ୍ତିଟି, ଯେଉଁ ବ୍ୟକ୍ତିଟି ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହାର ପୁଣି 7 ଥର ଉଚ୍ଚାରଣ କରିକି ଆପଣ ନିଜେ କହିବେ, ସେଇ ବ୍ୟକ୍ତିଟି ମୋ ବଶରେ ହଉ ବୋଲି। ତାହାପରେ ଆପଣ ସେଇ ଗଛଟାରେ ବାନ୍ଧିଦେବେ ଏବଂ ନମସ୍କାର କରିକି ଘରକୁ ଚାଲି ଆସିବେ। ଏହା କରିବା ଦ୍ୱାରା କେବଳ 7 ଦିନ ଭିତରେ ଏକା ସେଇ ବ୍ୟକ୍ତିଟି ବଶୀକରଣ ହେବ। କିନ୍ତୁ ଏହି ପ୍ରୟୋଗ କରିବା ପୂର୍ବରୁ ଆପଣ ସର୍ବପ୍ରଥମେ କରନ୍ୟାସ, ଅଙ୍ଗନ୍ୟାସ, ଦେହ ଶୁଦ୍ଧି କରିବେ ଏବଂ ତାହାପରେ ଏକା ଏହି ଉପାୟଟି ନିଶ୍ଚୟ କରିବେ। ଦେଖିବେ, ନିଶ୍ଚୟ ଆପଣଙ୍କର ବଶୀକରଣ ଉପାୟ କାମ କରିବାକୁ ଲାଗିବ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।